ହେଲେ ଏହିସବୁ ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଲୋକାର୍ପିତ ହୋଇଛି ବାଲେଶ୍ୱର ମେଡିକାଲ କଲେଜ। ଏହାଦ୍ୱାରା ସାଧାରଣ ଲୋକ କେତେ ଉପକୃତ ହୋଇପାରିବେ, ଖାସ କରି ବାଲେଶ୍ୱର ଜିଲ୍ଲାବାସୀ କେତେ ଉପକୃତ ହୋଇପାରିବେ, ଆମେ କଥା ହେବା। ଡକ୍ଟର ନିର୍ମଳ ମହାକୁଡ଼ ଆମ ସହିତ ଅଛନ୍ତି ସିଧାସଳଖ ଷ୍ଟୁଡ଼ିଓରେ ଆଲୋଚନା ପାଇଁ। ଡକ୍ଟର ମହାକୁଡ଼, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେତେ ଫାଇଦା ପାଇପାରିବେ ବୋଲି ଆପଣ କହିବେ ସାଧାରଣ ଲୋକ? କାରଣ ବିଗତ ବର୍ଷରେ, ଗତ ବର୍ଷ ଆମେ ଦେଖିବା ଦୁଇଟି ମେଡିକାଲ କଲେଜ ଲୋକାର୍ପିତ ହୋଇଥିଲା, ଏଥରକ ପୁଣି ଦୁଇଟା ମେଡିକାଲ କଲେଜ ଲୋକାର୍ପିତ ହେଲା।
ରାଇଟ୍। ଦେଖନ୍ତୁ, ଯଦି ଆମେ ମେଡ଼ିକାଲ କଲେଜ କଥା ସାମଗ୍ରିକ ଭାବରେ ବିଚାର କରିବା, ତାହେଲେ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ପଡ଼ିଥିଲା। କିନ୍ତୁ ମାନେ it is God's grace that government ବର୍ତ୍ତମାନ ଇନିସିଏଟିଭ୍ ନେଇଛନ୍ତି ଏବଂ ବହୁତ ଶୀଘ୍ର ଶୀଘ୍ର ବ୍ୟବଧାନରେ ରାଜ୍ୟରେ ଚାରୋଟି ନୂଆ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ସ୍ତରରେ ତିଆରି କରାଯାଇପାରିଛି ଏବଂ ସେଗୁଡ଼ାରେ ପିଲା ଏ ବର୍ଷ ମଧ୍ୟ ଆଡ଼ମିସନ୍ ନେଇ ନେଇଛନ୍ତି। ତ that is a very good step for the total whole state. ଆଉ ଯଦି ଆପଣ ସିମ୍ପଲ୍ ବାଲେଶ୍ୱରବାସୀଙ୍କ କଥା କହିବେ, ତାହେଲେ ତ ତାଠାରୁ ଆଉ ବଡ଼ ଆନନ୍ଦ କିଛି ନାହିଁ। କାରଣ ଯାହା ହେଲେ ବି ମେଡ଼ିକାଲ କଲେଜ ଏବଂ ରୁରାଲ ହସ୍ପିଟାଲର ହେଲ୍ଥ ସିଷ୍ଟମରେ there is a lot of difference. କାରଣ ମେଡ଼ିକାଲ କଲେଜରେ ସଦାବେଳେ ପ୍ରୋଟୋକଲାଇଜ ସିଷ୍ଟମରେ ଟ୍ରିଟମେଣ୍ଟ ହୁଏ ଏବଂ ର୍ୟାଙ୍କ ଆଣ୍ଡ ପ୍ରୋଫାଇଲ୍ ଥିବା ଲୋକମାନେ ସେଥିରେ ଅଧ୍ୟାପନା ଦେବା ସହିତ ଟ୍ରିଟମେଣ୍ଟ ମଧ୍ୟ କରନ୍ତି। ସୋ ସେଇ କେସ୍ରେ ଯେଉଁ ବହୁତ ଗୁଡ଼ାଏ କେସ୍ ଯେଉଁଗୁଡ଼ାକି ଆମର ରିମୋଟ୍ ଏରିଆରୁ ବହୁତ ସମୟରେ ଆପଣ ଦେଖୁଥିବେ, ଶୁଣୁଥିବେ ଯେ SCB ମେଡ଼ିକାଲକୁ ଟ୍ରାନ୍ସପୋର୍ଟ ହେଉଛନ୍ତି, ବହୁତ ସମୟରେ ରାସ୍ତାରେ ବି ଲୋକମାନେ ମରିଯାଉଛନ୍ତି ବା SCBରେ ଓଭରଲୋଡ଼ ଯୋଗୁଁ ଆପଣଙ୍କର ଅବହେଳାର ବିଭିନ୍ନ ପ୍ରକାର ସମୟରେ ନ୍ୟୁଜ୍ ପେପରରେ ଆସୁଛି, ଲୋକମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ଡ୍ୟୁ ଟୁ ଓଭରଲୋଡ଼। ତ ଏଇ କେସ୍ରେ କ'ଣ ହେବ, ଯଦି ବର୍ତ୍ତମାନ ପେରିଫେରାଲ ଇନଷ୍ଟିଚ୍ୟୁଟ୍ରେ ଗଭର୍ଣ୍ଣମେଣ୍ଟ ଯେମିତି ଭାବରେ ଷ୍ଟେପ୍ ନେଇକି ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ ବର୍ତ୍ତମାନ ଖୋଲୁଛନ୍ତି, ବାରିପଦା ହେଲା, ବାଲେଶ୍ୱର ହେଲା, ବଲାଙ୍ଗୀର ହେଲା, କୋରାପୁଟ ହେଲା, ତା ଦ୍ୱାରା ସେଇ ଲୋକମାନଙ୍କର ଆଉ ଟ୍ରାନ୍ସପୋର୍ଟ ହେଇକି ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ କରିବା ପାଇଁ ବା ଟ୍ରିଟମେଣ୍ଟଟା ପାଇବା ପାଇଁ, ସେଇ ସୁବିଧାଟା ପାଇବା ପାଇଁ ସେମାନେ ଏତେ ଦୂରକୁ ଆସିବା ଦରକାର ନାହିଁ। ଏଟ୍ the same time ସେମାନେ ସେଇ ଜାଗାରେ ସେମ୍ କ୍ୱାଲିଟିର treatment by a medical professor they will get there, ସେଇଠି ସେମାନେ ପାଇପାରିବେ। ତା ଦ୍ୱାରା ବହୁତ ପରିମାଣରେ କ୍ରିଟିକାଲ କେୟାର ରୋଗୀ ଯେଉଁମାନେ କି ରାସ୍ତାରେ ମରୁଥିଲେ ବା ଯେଉଁମାନଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ବହୁତ ସମୟରେ ଲୋକମାନେ ଅସମର୍ଥ ହେଉଥିଲେ, ଗାଡ଼ି ଘୋଡ଼ା ହେଉ କିମ୍ବା ଫାଇନାନ୍ସିଆଲ କଣ୍ଡିସନ ହେଉ, ସେଇ ପରିମାଣରେ ବହୁତ ଲୋକ ବର୍ତ୍ତମାନ directly they will get benefit having a medical college in their near areas.
ନିହାତି ଆମେ ଆଲୋଚନା କରିବା ଡକ୍ଟର ମହାକୁଡ଼, କିନ୍ତୁ ଏଠି ଦର୍ଶକମାନଙ୍କୁ ବି କହିବା, ଆପଣମାନେ ବି ଚାହିଁଲେ ଏ ପ୍ରସଙ୍ଗରେ ଆଲୋଚନାରେ ସାମିଲ ହୋଇପାରିବେ, ନିଜର ମତାମତ ଚାହିଁଲେ ବି ଆପଣମାନେ ରଖିପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି ସେଠି ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣମାନେ ଆଲୋଚନାରେ ସାମିଲ ହୁଅନ୍ତୁ। ଡକ୍ଟର ମହାକୁଡ଼, ଗୋଟିଏ ପରେ ଗୋଟିଏ ମେଡ଼ିକାଲ କଲେଜ ଲୋକାର୍ପିତ ହେଉଛି, କିନ୍ତୁ ଏକଥାକୁ ବି ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଡାକ୍ତର ସମସ୍ୟା ଲାଗି ରହିଛି। ଇଏ ବଡ଼ ଚିନ୍ତା ନୁହେଁ?
ନିଶ୍ଚିତ ଭାବରେ, କିନ୍ତୁ ଏହାର ରୁଟ୍ ଆପଣ ଯଦି କାରଣ ଖୋଜିବେ, that is not, ମାନେ ଆପଣ ସେମିତି ନୁହେଁ ଯେ ମେଡ଼ିକାଲ କଲେଜ ଖୋଲିଦେଲେ ବା ବହୁତ ନମ୍ବରରେ ସିଟ୍ ସଂଖ୍ୟା ବଢ଼େଇଦେଲେ ଆପଣଙ୍କର ଡାକ୍ତରର ସମସ୍ୟାର ସମାଧାନ ହେଇଯିବ। ଆପଣ ଯଦି ଦେଖିବେ total statistic throughout the world ଯଦି ଦେଖିବେ, ବହୁତ ଡେଭଲପଡ କଣ୍ଟ୍ରିରେ ମଧ୍ୟ ତାଙ୍କର ଡାକ୍ତରଙ୍କର ସମସ୍ୟା ଲାଗି ରହିଛି। ଆମର ଡେଭଲପିଂ କଣ୍ଟ୍ରିରେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆର ଯଦି ଆମର ବର୍ତ୍ତମାନ ସବୁ ଷ୍ଟେଟ୍ କଥା ବିଚାର କରିବା, ଧରନ୍ତୁ ଆପଣ କର୍ଣ୍ଣାଟକା କଥା ବିଚାର କରନ୍ତୁ। କର୍ଣ୍ଣାଟକାରେ ବର୍ତ୍ତମାନ medical college number is 48। Imagine କରନ୍ତୁ 48, ଯେଉଁଥିରେ କି ଆମ ପାଖରେ 10 ବି ନାହିଁ। ଷ୍ଟିଲ୍ ଦେନ୍ ତାଙ୍କର ମଧ୍ୟ ଡାକ୍ତରଙ୍କର ଅଭାବ ଘଟୁଛି। ତାମାନେ ଏଇଥିରେ ଗୋଟେ ପଏଣ୍ଟ ଏଇଆ, ସାମଗ୍ରିକ ଭାବରେ ସଲ୍ୟୁସନ୍ ମାନେ ଯଦି ଆପଣ ଦେଖୁଛନ୍ତି ତାହେଲେ ନୁହେଁ ଯେ ନମ୍ବର ଅଫ୍ ସିଟ୍ ବଢ଼େଇ ଦେଲେ ଆପଣଙ୍କର ଡାକ୍ତରଙ୍କର ସର୍ଟେଜଟା ଫୁଲଫିଲ୍ ହେଇଯିବ। ତାର ଆଉ କିଛି ଗୋଟେ ରୁଟ୍ ଅଛି ଯେଉଁଥିରେ କି ରୁରାଲ ଏରିଆରେ ଡାକ୍ତରମାନେ ଯାଇପାରୁନାହାନ୍ତି ବା ରହୁନାହାନ୍ତି ବା କିଛି ଗୋଟେ ଅସୁବିଧା ହେଉଛି, ସେଇଟାକୁ ତାଙ୍କର ଅଲଗା ସ୍ତରରେ ବିଚାରକୁ ନେଇକି ତାର ସମାଧାନ କରିବାକୁ ପଡ଼ିବ। କିନ୍ତୁ ଏହା definitely it is a good thing that ଯେତେବେଳେ ନମ୍ବର ଅଫ୍ ଡକ୍ଟର ବା ଗୋଟେ ଷ୍ଟେଟ୍ର ବଢ଼ିଯିବ ଫର୍ 1 ଲାଖ ପପୁଲେସନ୍ ପାଇଁ, ଯଦି more number of doctors produce ହେବେ, ତାହେଲେ definitely the public will get benefit. ମାନେ ଲୋକମାନେ ନିଶ୍ଚିତ ଭାବରେ ୟା ଦ୍ୱାରା ବେନିଫିଟ୍ ହେବ। ଏବଂ ଯଦି ମୋର୍ ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟେଟ୍ରେ ଆଗରୁ 750 ପିଲା ସୃଷ୍ଟି ହେଉଥିଲେ, MBBS ପ୍ରତିବର୍ଷ ପାସ୍ କରୁଥିଲେ। ବର୍ତ୍ତମାନ ଆଉ ଚାରିଟା ମେଡ଼ିକାଲ କଲେଜ, ପ୍ରାଇଭେଟ୍ କଲେଜ ମିଶିକି ଆରାଉଣ୍ଡ 1500 ପିଲା ବାହାରୁଛନ୍ତି। ତ the number of doctors which are coming out every age become doubled. ତ ଡେଫିନେଟଲି ତା ଦ୍ୱାରା ଲୋକ ପେରି ଡାକ୍ତରମାନେ ଯେଉଁମାନେ ଅଭାବ ଘଟୁଥିଲା କିଛି ପରିମାଣରେ ସମାଧାନ ହେବ, ବଟ୍ not whole ହେଇପାରିବନି। ତା ପାଇଁ ଆଉ କିଛି କାରଣ ଅଛି ଯେଉଁଗୁଡ଼ାକୁ ବି ମଧ୍ୟ ସମାଧାନ କରିବାକୁ ପଡ଼ିବ instead of only increasing the
ଆଉ କ'ଣ ସବୁ କାରଣ ଅଛି ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, କୃଷ୍ଣା ଭଦ୍ରକରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନିଶ୍ଚିତ ରୂପେ ଇଏ ଦେଖୁଥିଲି ଆପଣଙ୍କ କାର୍ଯ୍ୟକ୍ରମ, ଯୋଉ ନୂଆ ମେଡିକାଲ କଲେଜ ଖୋଲୁଛି, ମାନେ ଗୋଟେ ବହୁତ ବଡ କଥା। ଯାହା ହଉ ପ୍ରୟାସ କରାହଉଛି ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ। କାହିଁକିନା ଯେମିତି ଆମେ ବି ଆଲୋଚନା କରୁଥିଲେ, ଆପଣଙ୍କ ଯେ ବିଶେଷଜ୍ଞ ସାର୍ ଅଛନ୍ତି, ସେ କହୁଥିଲେ ଯେ ଡାକ୍ତର ନିହାତି ବଢିବା ଦରକାର। ମୁଁ କହିବା କଥା, ଡାକ୍ତର ବଢିବା ପାଇଁ ତ ମେଡିକାଲ କଲେଜ ଖୋଲିବାକୁ ପଡିବ। ପିଲା ସିନା ପାଠ ପଢିଲେ ଡାକ୍ତର ହେବେ। ତେଣୁ ଇଏ ହସ୍ପିଟାଲ ଗୁଡ଼ିକୁ ମେଡିକାଲ କଲେଜ କରାହଉଛି, ଭଲ କଥା। କିନ୍ତୁ କଥା ହେଲା, ଅନ୍ୟ ରାଜ୍ୟ ମାନଙ୍କରେ ଆଉ ଯେତେ ସ୍ୱାସ୍ଥ୍ୟକୁ ନେଇକି ଏତେ ସମସ୍ୟା ନାହିଁ, ବିଶେଷ କରି ସାଉଥ ରାଜ୍ୟ ମାନଙ୍କରେ। ଓଡିଶା ଭଳିଆ ରାଜ୍ୟରେ କାହିଁକି ଏତେ ସମସ୍ୟା? କାହିଁକିନା ଗୋଟେ ରୋଗୀଟେ ଯଦି ଏମର୍ଜେନ୍ସିରେ ଥିବ, ତାକୁ ଆଇସିୟୁ ପାଇବା ପାଇଁ ଗୋଟେ ମେଡିକାଲ ଯଦି ଯିବେ, ସରକାରୀ ମେଡିକାଲକୁ, କହିବେ 4 ମାସ ପରେ ଆସ। 4 ମାସ ପରେ ସେ ରୋଗୀଟା ବଞ୍ଚିଥିବ ଆଉ?
କେବେ
ତେଣୁ ଯେତିକି ଆଭେଲେବୁଲ ଅଛି, ତାକୁ ଟିକେ ଯଦି ଆଉ ଟିକେ ଉନ୍ନତ କରାଯାଆନ୍ତା, ଯଦି ମତେ ଲାଗୁଛି କୋଉଠି ନା କୋଉଠି ଟିକେ ଘରୋଇ ମେଡିକାଲ କଲେଜ ମାନଙ୍କର ବ୍ୟବସାୟକୁ ଟିକେ ଭଲ ରଖିବା ପାଇଁ ସରକାରୀ ମେଡିକାଲ କଲେଜରେ ଜାଣି ଶୁଣିକି ଟିକେ ବ୍ୟବସ୍ଥା ଭଲ କରାଯାଉନି। ଭିତରେ ଭିତରେ ତାଙ୍କର ଟିକେ କୋଉଠି ନା କୋଉଠି କନେକ୍ସନ ରହୁଛି ବୋଧେ। ତେଣୁ ସରକାରୀ ମେଡିକାଲ କଲେଜକୁ ଯଦି ଟିକେ ଭଲ
ତାହା ତ ନିହାତି ଭାବରେ ତାହା ତ ଗୋଟେ ଅନ୍ୟ ପ୍ରସଙ୍ଗ ରହୁଛି, କିନ୍ତୁ ଯେଉଁଭଳି ଭାବରେ ସେ କଥା କହୁଥିଲେ କି ହୁଏତ ଜିଲ୍ଲା ସ୍ତରରେ ଆମେ ତ ବିକାଶ କରିଦେବା, କିନ୍ତୁ ଯେଉଁ ଗୋଟିଏ ଜାଗାରେ, ଗୋଟିଏ ଅଞ୍ଚଳରେ ଯଦି ଗୋଟିଏ ମେଡ଼ିକାଲ କଲେଜ ଆମ କରିବା, ତା ଉପରେ ତ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ନାଇଁ, ନିଶ୍ଚିତ ଅଧିକ ଗୁରୁତ୍ୱ ଦେବାକୁ ପଡିବ, କିନ୍ତୁ ମୋ କହିବା କଥା ଗୋଟେ ଭିଜନ ପ୍ରସ୍ତୁତ କରାଯାଉ, ଗୋଟେ ଦୂରଦୃଷ୍ଟି ପ୍ରସ୍ତୁତ କରାଯାଉ। ଅନ୍ୟ ରାଜ୍ୟମାନଙ୍କ ପାଖରୁ ଟିକେ ଶିକ୍ଷା ନିଆଯାଉ, ଯୋଉ ରାଜ୍ୟରେ ଟିକେ ସ୍ୱାସ୍ଥ୍ୟ ସୁବିଧା ଭଲ ଅଛି। ଆମର ଯୋଉଭଳିଆ ବିଧାନ ପରିଷଦ ପାଇଁ ଗୋଟେ ଟିମ୍ ଗଲା, ସବୁଆଡେ ବୁଲିକି ଆସିଲା। ସେଟା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଗୋଟେ ଟିମ୍ ହଉ, ଯୋଉ ରାଜ୍ୟରେ ସ୍ୱାସ୍ଥ୍ୟ ସୁବିଧା ଭଲ ଅଛି, ସେମାନେ କେମିତି ମ୍ୟାନେଜ କରୁଛନ୍ତି, ସେମାନଙ୍କ ରୋଗୀମାନେ କେମିତି ଭଲ ଟ୍ରିଟମେଣ୍ଟ ପାଉଛନ୍ତି, ସେ ରାଜ୍ୟ ଗୁଡାକୁ ଗୋଟେ ଟିମ୍ ଯାଉ, ସେଇ ଅନୁସାରେ ଗୋଟେ ଭିଜନ ପ୍ରସ୍ତୁତ, ଦୂରଦୃଷ୍ଟି ପ୍ରସ୍ତୁତ।
ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତାଙ୍କର ଯୋଉ ଗୋଟେ ସେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଏବଂ ତା ଭିତରେ ଅନ୍ୟ ଜିନିଷ ବି ସିଏ ପଚାରିଛନ୍ତି। ତାଙ୍କୁ ଦେଖନ୍ତୁ, ଯଦି ଆମେ ବିଚାରକୁ ନେବା ଆମ ରାଜ୍ୟ, ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଛି in terms of particularly number of doctor production. Medical କଲେଜରେ ଦେଖନ୍ତୁ, ଆମର ଓଡ଼ିଶାରେ ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା ଆଜି ପର୍ଯ୍ୟନ୍ତ, 70 ବର୍ଷ ସ୍ୱାଧୀନତା ହେବା ପର୍ଯ୍ୟନ୍ତ। ଏବେ କିଛି ଅଳ୍ପ ଦିନରେ ଏମ୍ସ ସୃଷ୍ଟି ହେଲା, ଏବେ ପୁଣି ଚାରିଟି ମେଡ଼ିକାଲ କଲେଜ ସୃଷ୍ଟି ହେଲା। ତ ଯଦି ଆମେ ଦେଖିବା ସେମ୍ ସିଚୁଏସନରେ, ସେମ୍ ଟାଇମ୍ରେ କର୍ଣ୍ଣାଟକ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, କେତେ ଛୋଟ ରାଜ୍ୟ।
ନାଇଁ, ବହୁତ ଡାକ୍ତର ତ ବାହାରୁଛନ୍ତି ଡକ୍ଟର ମହାକୁଡ଼, କିନ୍ତୁ ବହୁତ ଡାକ୍ତର ଚାହୁଁନାହାନ୍ତି ଗ୍ରାସରୁଟ୍କୁ ଯିବାକୁ ବା ରିମୋଟ ଏରିଆକୁ ଯିବାକୁ। ଏଭଳି କିଛି ଆମେ ବ୍ୟବସ୍ଥା କରିବାକୁ ପଡ଼ିବ ଆମକୁ କି ଯେ ଡାକ୍ତରମାନେ ଟିକେ ରିମୋଟ ଏରିଆକୁ ଯିବେ ଏବଂ ସେଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଛି ଉନ୍ନତି ଆଣିବାକୁ ସେମାନେ ଚେଷ୍ଟା କରିବେ ଅନ୍ତତଃ?
ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଭିଜୁଆଲ ପ୍ରଶ୍ନ, ତା ପାଇଁ କରିକୁଲମ୍ ବା ଆମର, ମୋତେ ଲାଗେ, ମୁଁ ବି ଯେହେତୁ ଜଣେ ମେଡ଼ିକାଲ ଗ୍ରାଜୁଏଟ୍, ମୋତେ ଲାଗେ ଆମକୁ ହୁଏତ ଆମର ପଢ଼ା ସିଷ୍ଟମରେ କିଛି ଗୋଟେ ଲୁପହୋଲ୍ ରହିଯାଉଛି, ଯେଉଁଥିରେ କି ଆମକୁ ସେମିତି ଓରିଏଣ୍ଟେସନ୍ କରାଯାଇପାରୁନି during the MBBS career ଯେ ସମସ୍ତେ ଯାଇକି ରିମୋଟ୍ ଏରିଆରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ତାଙ୍କର ମନରେ ଗୋଟେ ପ୍ରବୃତ୍ତିର ସୃଷ୍ଟି ହେବ, ନମ୍ବର ୱାନ୍। ନମ୍ବର ଟୁ, ଦେଖନ୍ତୁ, ଯେଉଁ ବର୍ତ୍ତମାନ ସେ ଭାଇ ବି ପଚାରିଲେ ପ୍ରାଇଭେଟ୍ ଏବଂ government, there is a huge gap between the facilities given to the doctors. ଡାକ୍ତରମାନଙ୍କୁ ଯେଉଁ ଫେସିଲିଟି ଦିଆହେଉଛି ପ୍ରାଇଭେଟ୍ କ୍ଷେତ୍ରରେ ଏବଂ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବହୁତ ଡିଫରେଣ୍ଟ ରହୁଛି, particular in terms of financial. ତେଣୁ ଏଇ କେସ୍ରେ କେବଳ ଗୋଟେ ଜିନିଷ ଯାହାକୁ ସମାଧାନ କରିପାରିବା, ସେଇଟା ହେଲା ମାନସିକ ପ୍ରବୃତ୍ତି। ସେ ମାନସିକ ପ୍ରବୃତ୍ତିଟା ଯଦି ସୃଷ୍ଟି ହେବ ଲୋକମାନଙ୍କର ସେବା କରିବା ପାଇଁ, ତାହେଲେ ହୁଏତ ଜଣେ ପେରିଫେରିକୁ ଯାଇପାରେ। କିନ୍ତୁ ଏଟ୍ the same time ଆପଣ ଦେଖନ୍ତୁ, ଯଦି ଜଣେ ଡାକ୍ତର ଭାଇ ଯିଏକି ଜଣେ ଗ୍ରାଜୁଏଟ୍ ହେଲା ପରେ ସେ ଯାଇକି ରିମୋଟ୍ ଏରିଆରେ କାମ କରିବେ, କିନ୍ତୁ ସେଇ ସମୟରେ ସେମ୍ ଗ୍ରାଜୁଏଟ୍ ପାସ୍ କରିଥିବା ଆଉ ଜଣେ ଲୋକଙ୍କ ପାଖରେ ପାୱାର ଥିବ, ପୋଜିସନ୍ ଥିବ ଏବଂ ସେମ୍ ଟାଇମ୍ରେ ସେମାନେ they are in the little bit better position as compare to ଏମାନେ। କ'ଣ ଜଣେ ଡାକ୍ତର ଭାଇଙ୍କ କଥା ଆପଣ, ମୁଁ ଜାଣିନି ଆପଣମାନେ କେତେ ଦୂର ଜାଣିଛନ୍ତି, ସେମାନେ ଯେତେବେଳେ ରିମୋଟ୍ ଏରିଆରେ ଗୋଟେ ଗୋଟେ କାମ କରନ୍ତି, ଯେଉଁ ଜାଗାରେ କି ତାଙ୍କର ରହିବାର ମଧ୍ୟ ବ୍ୟବସ୍ଥା ନଥାଏ, ବିଭିନ୍ନ ଜାଗାରେ ଇଭିନ୍ ଟେଲିଫୋନିକ୍, ଇଲେକ୍ଟ୍ରୋନିକ୍ସ ବା ଇଣ୍ଟରନେଟ୍ର ଫେସିଲିଟି ମଧ୍ୟ ନଥାଏ, ସେଇଭଳିଆ ଜାଗାରେ ବହୁତ ସମୟରେ ଡାକ୍ତର ଭାଇମାନେ ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ୟଙ୍ଗ ଥାନ୍ତି, ସେଠି ରହିବା ପାଇଁ ସେମାନେ ରାଜି ହେଇନଥାନ୍ତି। ତେଣୁ ପ୍ରଥମ କଥାକୁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଜଣେ ଲୋକ ସ୍ୱାସ୍ଥ୍ୟ ସେବା ଦେବା ପୂର୍ବରୁ ନିଜେ ମଧ୍ୟ ସୁସ୍ଥ ଏବଂ ସ୍ୱାସ୍ଥ୍ୟ ରହିଲେ ସିନା ସେ ଅନ୍ୟ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତାର ମନରେ ପ୍ରବୃତ୍ତିଟା ସୃଷ୍ଟି ହେବ। Not only always the finance.
Doctor Mahakud, କିନ୍ତୁ ଏସବୁ ଭିତରେ ଏଭଳି କଲେଜ ମାନେ ପ୍ରତିଷ୍ଠା କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଅନେକ CSC, PHC, ଆମେ ଉପଖଣ୍ଡ ସ୍ତରୀୟ ଯେଉଁ ମେଡିକାଲ ଅଛି, ତାପରେ ଜିଲ୍ଲା ସ୍ତରୀୟ ଯେଉଁ ହସ୍ପିଟାଲ ଅଛି, ତା ଉପରେ ଆମକୁ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା
ନାଇଁ, ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍ସ ହେଉଛି ଯେ every district headquarter, if the bed is more than 200, ତାହେଲେ that should be converted into medical college is a very ଏକ୍ସଟ୍ରିମଲି ଗୁଡ୍ ଷ୍ଟେପ୍ ମୁଁ କହିବି। ତା ଦ୍ୱାରା କ'ଣ ହେବ ନା, ଲୋକମାନେ ଗୋଟେ ଗୋଟେ ଜିଲ୍ଲାରେ ରେଡ଼ିୟସ୍ ଧରନ୍ତୁ 10 kilometers, 50 kilometers, 30 kilometers, ତା ଦ୍ୱାରା ସେଇ ଲୋକମାନେ, ସେଇ ପର୍ଟିକୁଲାର ଏରିଆର ଲୋକମାନେ, ସେମାନେ ସେଇ ଜିଲ୍ଲା ସ୍ତରୀୟ ମେଡ଼ିକାଲ କଲେଜରେ the best treatment they can get। ଆଉ ଯେଉଁ ରେଫରାଲ ହେଲା ବା ଏଇସବୁ ଜିନିଷ ଆପଣଙ୍କର ରହିବନି। ବା ଯଦି ଗଭର୍ଣ୍ଣମେଣ୍ଟ ସ୍ତରରେ ବହୁତ ଗୁଡ଼ା ମେଡ଼ିକାଲ କଲେଜ ସୃଷ୍ଟି ହେଇଯିବ, ତାହେଲେ ଯେଉଁ ଭାଇ ପ୍ରଶ୍ନ ପଚାରିଲେ ଯେ ପ୍ରାଇଭେଟ ହସ୍ପିଟାଲ ବହୁତ ଗୁଡ଼ା ମସରୁମିଂ ଭଳିଆ ବଢ଼ୁଛି, ତାହେଲେ ଦରକାର ହେବନି। ଲୋକମାନେ ଯଦି ଯେଉଁ ଗଭର୍ଣ୍ଣମେଣ୍ଟ ସ୍ତରରେ ସେମ୍ କ୍ୱାଲିଟିର ଟ୍ରିଟମେଣ୍ଟ ପଡ଼ିଗଲା, ଜଣେ ଲୋକକୁ 4 ମାସ, ଯେଉଁ ପ୍ରଶ୍ନ କଲେ ଯେ 4 ମାସ ଜଣେ ଅପେକ୍ଷା କରିପାରିବ କି ଆଇସିୟୁ ଟ୍ରିଟମେଣ୍ଟ ପାଇଁ, ଯାହାର ପ୍ରତି ଘଣ୍ଟାର ମୂଲ୍ୟ ରହୁଛି? ତେଣୁ ସେଇଭଳିଆ କେସରେ ଯଦି ଆମେ ପ୍ରତି ରିମୋଟ୍ ଏରିଆ ବା ରୁରାଲ ଏରିଆରେ ଯଦି ମେଡ଼ିକାଲ କଲେଜ ସୃଷ୍ଟି କରିବା, ଯେଉଁଥିରେ କି ଆଇସିୟୁ ଫେସିଲିଟି ରହିପାରିବ ବା good number of critical care intensivist ଲୋକ ରହିପାରିବେ, ତାହେଲେ ସେଇ କେସରେ ଲୋକମାନଙ୍କର ପ୍ରାଇଭେଟ ମେଡ଼ିକାଲ କଲେଜ ବା ପ୍ରାଇଭେଟ ହସ୍ପିଟାଲ ବା ପ୍ରାଇଭେଟ ନର୍ସିଂ ହୋମର ବେଶୀ ଭୂମିକା ରହିବନି। ଲୋକମାନେ ଅବଭିୟସଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପ୍ରିଫର କରିବେ। ତେଣୁ ସେଇ କେସରେ ଆମକୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, so that the public will get direct benefit.
ନିହାତି ଡକ୍ଟର ମହାକୁଡ଼, ସାମଗ୍ରିକ ବିକାଶ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ତାପରେ ଯାଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଡକ୍ଟର ମହାକୁଡ଼ ଅଧିକ ଆଲୋଚନା ପାଇଁ। ଡକ୍ଟର ନିର୍ମଳ ମହାକୁଡ଼ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି ବା ଆଜି ଲୋକାର୍ପିତ ହୋଇଛି ବାଲେଶ୍ୱରରେ, ଏହାଦ୍ୱାରା ଯେଉଁ ବାଲେଶ୍ୱର ଲୋକ ଅଛନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକ ଅଛନ୍ତି, ସେମାନେ କେତେ ଉପକୃତ ହୋଇପାରିବେ ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହାକୁ ଦେଖିଲେ ଆମେ କେତେ ଆଗକୁ ବଢ଼ୁଛେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ।